ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ତ ଆଜି ଆମେ ଯାଉଛୁ ଗୋଟେ ଏମିତି ବହୁତ ବଡ଼ ଖାସ୍ ଜାଗାକୁ, ଯାହାକି ନିର୍ମଳ ଝର। ତ ଆମେ ଦୁଇଟା ଗାଡ଼ିରେ ଆସିଛୁ, 6 ଜଣ ହେଇକି। ତ ଆଉ ଗୋଟେ ଗାଡ଼ି ଏଇଟା ହେଡ଼ମାଷ୍ଟର। ତ ଆମେ ଯାଉଛୁ, ଆପଣମାନଙ୍କୁ ଦେଖେଇବୁ ସେ ଜାଗା, ଆପଣ କେମିତି ଲାଗିବ କହିବେ। ତ ଭିଡ଼ିଓ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ବନ୍ଦ ହେଇଯାଇଛି।
ତ ଏବେ ବର୍ତ୍ତମାନ ଆମେ ବାହାରିଲୁ ଆଉ ଆଗକୁ ଯାଉଛୁ। ଏବେ ଆଉ ଗୋଟେ ଗାଡ଼ି ଚାଲିଛି, ତ ଯାଉଛୁ ଦୁଇଟା ଗାଡ଼ିରେ ମିଶିକି ସବୁ। ଆପଣମାନେ ଏ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଅଧା ବାଟରେ ବର୍ତ୍ତମାନ ଦେଖିପାରୁଥିବେ ଆମର ବ୍ରେକ୍ ତ ଚାଲିଛି ସିଷ୍ଟମ। ବର୍ତ୍ତମାନ ଆମେ ଅଧା ବାଟରେ ଅଛୁ, ଆଉ 2 ମିନିଟ୍ ଭିତରେ ଆମେ ପହଞ୍ଚିଯିବୁ। ପହଞ୍ଚିଲେ ଆପଣମାନଙ୍କୁ ପୁରା ଡିଟେଲ୍ସରେ ଦେଖେଇବୁ। ହାଇଲାଇଟ୍ ଚାଲ। ତ ଆପଣମାନେ ଏଇଠି ଆସନ୍ତୁ ଖଲିକୋଟ ଏଇ ରାସ୍ତାରେ। ଏବେ ବର୍ତ୍ତମାନ ଏଣ୍ଟ୍ରି କଲୁ ଖଲିକୋଟ ନିର୍ମଳ ଝର। ଆଉ କେତେ 7 କିଲୋମିଟର ରହିଲା। ତ ଏଇ ରାସ୍ତାରେ ଆସିବେ। ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ପୁରା ନିର୍ମଳ ଝରରେ। ଦେଖିପାରୁଥିବେ ଚାରିଆଡ଼େ ପୁରା। ହଁ, ଦେଖନ୍ତୁ ଏଇଟା ଏଣ୍ଟ୍ରି। ଆମର ଏସବୁ ଷ୍ଟାଫ୍ ଯାଉଛନ୍ତି, ଦେଖନ୍ତୁ, ପୁରା ମେନ୍ ଷ୍ଟାଫ୍ ଜାଗା ଏଇ ଜାଗା।
ଲୋକ ଗାଧଉଛନ୍ତି, ଦେଖାଉନି ଆଗରେ।
ବହୁତ ପୁରାତନ। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ନିର୍ମଳ ଝରରେ। ତ ଲୋକମାନେ ଗାଧଉଛନ୍ତି। ବଡ଼ ପୋଖରୀଟା ଯାହାକି ଝର ସେପଟେ ଆସୁଛି। ତ ଆପଣମାନଙ୍କୁ ଡିଟେଲ୍ସରେ ଜଣେଇବି ସବୁ କିଛି। ତ
ଏଇଟା ଯାଉଛନ୍ତି କେମିତି?
ସେପଟେ ସେଇଟା ଭିତର ପଟେ ଦେଖିଲେ ସେଟା ରାସ୍ତାଟା।
ତ ଏଠି ଦେଖ।
କୋଉ ଗୋଟେ?
ତ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଏ ଜାଗା, ପୁରା ମନୋରଞ୍ଜନ। ତ ଦେଖନ୍ତୁ, ବହୁତ ପୁରାତନ ମନ୍ଦିର ଇଏ, ଯାହାକି ମନ୍ଦିର ଉପରେ ବି ଘାସ ଉଠି ସାରିଲାଣି, ଗଛ ଉଠି ସାରିଲାଣି। ତ ଦେଖନ୍ତୁ, ପୁରା ଏତେ ସୁନ୍ଦର ହେଇଛି ଏ ମନ୍ଦିର। ତ ଏଠି ଗୋଟେ ଦେବୀ ଅଛନ୍ତି, ଯାହାକି ସବୁଆଡ଼େ ପାଣି ବାହାରୁଛି। ଏଠି ଗୋଟେ ପାଣି ଝର ଅଛି। ତ ଏଇଠି ଗୋଟେ ବି ଗେଟ୍ ଅଛି। ତ ଆସନ୍ତୁ ଆଉ କିଛି ଜାଗାକୁ ଦେଖିବା। ତ ଏମାନେ ଚାଲି ଯାଉଛନ୍ତି ଆଉ ମୋତେ ଛାଡ଼ିକି। ତ ଏଇଠି ଗୋଟେ ଝର ଅଛି, ଖାଲି ଚାରିଆଡ଼େ ପାଣି ଝରଣା ଅଛି। ଖାଲି ଆସ ଦେଖିବା। ଚାଲ
ଚାଲ।
ଚାଲ।
ଆଉଥରେ ବୁଲି।
ଚଲ ଚାଲ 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 ଚାଲ। हे प्रभु हरि नाम कृष्ण जगन्नाथ। ये क्या हुआ प्रभु?
ऐसा रास मेला नहीं लगता है हम लोग को।
ହେ ପ୍ରଭୁ, ଆଉ କିଛି ହେଲେ ଦେଖାଅ ପ୍ରଭୁ।
ଆଉ କଣ ଦେଖିବ? ଏତିଆ ଦେଖିଲାଣି, ଏତେ ଦେଖି ଦେଖି ଆସୁଛୁ। ଏ ଚାଲ ପୋଖରୀରେ।
ସେ ଷ୍ଟୋରି ବନେଇଲା, ସେ ଷ୍ଟୋରିର କାହାଣୀ ସରିଗଲି।
ଏ ଦେଇ, ତମେ କଣା ଦେଖି ବସି ଯାଉଛ।
ତ ବହୁତ ଜାଗା ଗୁମ୍ଫା ଇଏ।
ବହୁତ ଜାଗା।
ଯାହାକି ଏଇଠି ପ୍ରଭୁ ମେନ୍ ଠାକୁର ଅଛନ୍ତି, ପ୍ରଭୁ ଜଗନ୍ନାଥ। ଭକ୍ତିକର ପିଲାମାନେ ଆସିଛନ୍ତି।
Hi guys.
ତ ଆମେ ଏବେ ଦର୍ଶନ କରିକି ଜଗାଙ୍କୁ ଯାଉଛୁ। ତ ଦେଖନ୍ତୁ, ଏଠି ବର୍ତ୍ତମାନ ଦେଖନ୍ତୁ ଗୋଟେ ପାଣି, ଚାରିଆଡ଼େ ଖାଲି ପାଣି ପାଣି ପାଣି। ଏ ଆଉ ଗୋଟେ ଧରିଲୁ, ମୁଁ କହୁଛି ଟିକେ।
ଆରେ ଚଣ୍ଡିଖୋଲ ଯାଇଥିଲା, ବଢ଼ିଆ ଦେଖିଥିଲା।
ତ ଚାରିଆଡ଼େ ସବୁଆଡ଼େ ପାଣି, ଖାଲି ପାଣି। ଦେଖ, ଏପଟେ ପାଣି ଝରୁଛି, ଖାଲି ଝରୁଛି। ତ ଏଠି ବି ଗଣେଶ ଠାକୁର ପୂଜା ପାଆନ୍ତି। ଏଠି ଟିକେ ଦେଖିଦିଅନ୍ତୁ। ତ ଏଇଠି ତ ବହୁତ ସୁନ୍ଦର ଲାଗୁଛି।
ଫଟୋ ଟିକେ ଉଠେଇଲନି ଖାଲି।
ତ ଆମେ ଏବେ ବର୍ତ୍ତମାନ ଫଟୋ ଭିଡ଼ିଓ ଟିକେ କରିଦେଇକି ଯିବୁ। ତ 2 ମିନିଟ୍ ଆଡ଼ ବ୍ରେକ୍ ନେଉଛୁ।
ଫଟୋ କେତେ ଉଠେଇବ ଦେଖିବା।
ମୁଁ ତ କହୁଥିଲି ସେ ଉପରକୁ ଯାଇ ଉଠେଇବା। ଆଉ କଣ?
ଜାଣିନୁ?
ଯୋଉଠି ପାଣି ସେଇଠି ତ ମାଛ ଆଉ।
ତ ଚାରିଆଡ଼େ ଝରକୁ ଝର।
ନା ଦିଆଯାଇଛି ନିର୍ମଳ ଝର।
ନିର୍ମଳ ଝର। ଆପଣମାନଙ୍କୁ କେମିତି ଲାଗିଲା କହିବେ।
ମହାପ୍ରଭୁଟାକୁ ଅପବିତ୍ର କରିଦଉଛନ୍ତି ଲୋକମାନେ।
ଆରେ ଏ ସେ ଉପରକୁ ଯିବା।
ପାପ ଲାଗିବ।
ଉପରକୁ ଯାଇ ଫଟୋ ଉଠେଇବା।
ତ ଏଇଠି ବି କିଛି ଠାକୁର ଅଛନ୍ତି, ଦେଖନ୍ତୁ। ଏଠି ଦେଖନ୍ତୁ, ମା ବିମଳା ପୂଜା ପାଆନ୍ତି ଏଠି। ତ ଏଇ ଜାଗାର ରହସ୍ୟ ହେଉଛି ଯାହାକି ବିନା ବର୍ଷା ମେଘରେ ବି ଏଠି ପାଣି ଝରୁଛି। ତ ଦେଖିପାରିବେ ଆପଣମାନେ, ଭଲରେ ଆସି ଦେଖନ୍ତୁ। ତ ଏଇ ଦେଖନ୍ତୁ ଏଇ ମନ୍ଦିରର ଦୃଶ୍ୟ। ଆଶା କରୁଛି ଏଇ ମନ୍ଦିର ଆପଣମାନଙ୍କୁ ଭଲ ଲାଗିବ। ଶୁଣୁ। ତ ଏଇ ପୋଖରୀରେ ଯଦି ଆପଣମାନେ ଗାଧେଇବେ ତ ଜୀବନ ଧନ୍ୟ ହେଇଯିବ, ସତ୍ୟ। ତ ଦେଖନ୍ତୁ, ଭାଇମାନେ ପୁରା ଶାନ୍ତିରେ ଗାଧଉଛନ୍ତି। ପୁରା ଥଣ୍ଡା ଥଣ୍ଡା ଲାଗୁଛି ନା? ହଁ, ମନ୍ଦିର ଟିକେ ଦେଖିବେ, ଦେଖିଦିଅନ୍ତୁ, ପୁରା ବହୁତ ସୁନ୍ଦର। ମାତ୍ର ଗଛ ଉଠିଲାଣି। ଆପଣମାନେ ଦେଖିପାରୁଥିବେ ପାଣି କେତେ ସଫା ଅଛି। ଆପଣମାନେ ଯଦି ଏଠି ଗାଧେଇବେ ତ ଜୀବନ ଧନ୍ୟ ସତରେ ହେଇଯିବ। ହଁ, ସେପଟେ। ତ ଏବେ ଦେଖନ୍ତୁ, ଏଇ ଜାଗା ପୁରା ବହୁତ ବଢ଼ିଆ ହେଇଛି।
ତ ଏଇଠି ଠିଆ ହଉଛି।
ଜୀବନ ଧନ୍ୟ ହେଇଯାଏ ଏଇଠି ଗାଧେଇଗଲେ। ଏଇଠି ଗୋଟେ
ସେଇଠି ନା ଏଇଠି ଗାଧୋଉ।
ଅନଲିମିଟେଡ ପାଣି ଦେଖନ୍ତୁ ଏଇଠି ଚାଲିଛି।
ଚଢି ତ ସବୁ ଜିନିଷ ଚାଲ ଗୋଟା ଗୋଟା କାଢିକି ଦେବା।
ଏଇ ପାଣି କୋଉଠୁ ଆସୁଛି କେହି ବି ଜାଣିନାହାନ୍ତି। ତ ପିଲାମାନେ ଆମର ଗାଧେଇଲେ, ରେଡ଼ି ହେଲେଣି। ତ କ'ଣ ଗାଧେଇକିରେ?
ସେ ଉପରେ ପଳେଇ ଆଇଲି, ଚାଲ ଯିବା ଫଟୋ।
ତ ଦେଖିଦିଅନ୍ତୁ ଟିକେ, ବହୁତ ବଢ଼ିଆ ଦେଖାଯାଉଛି ଏ ଜାଗା। ତ ଦେଖନ୍ତୁ ଏସବୁ ସ୍ଥାନ କେମିତି ଦେଖାଯାଉଛି। ତ ଭଲରେ ଏଇ ଜାଗା ଦେଖିଦିଅନ୍ତୁ ଟିକେ।
ଇନ୍ତି ନାଇଁ ରେ ନାତ ନ ମାରେ।
ତ ଏଇଠି ଗୋଟେ ପୋଖରୀ, ସୁନ୍ଦର ପୋଖରୀ ଗୋଟେ ଅଛି, ଗାଧେଇବ ତ ଶାନ୍ତି। ତ ସେଇଠି ସବୁ ଚାଲିଛି।
ଆରେ ତୋ ଷ୍ଟାଇଲରେ ଉଠା, ଯେମିତି ଟୋପିଟା ଧରିଛୁ ଯେମିତି ଷ୍ଟାଇଲରେ ସେମିତି ଉଠା।
ତ ଏଇଠି ଫଟୋ ଉଠା ଷ୍ଟାର୍ଟ ଚାଲିଛି। ତ ଆପଣ ତ ଏବେ ବର୍ତ୍ତମାନ ଦେଖନ୍ତୁ, ଆମେ ଆସି ପହଞ୍ଚି ଯାଇଛୁ ପୁରା ଶିକରେ। ତ ସମସ୍ତେ ଏଇଠି 4-5 ଜଣ ହେଇକି ବସିଥିଲେ, ତ ଏବେ ଚାଲି ଯାଇଛନ୍ତି। ତ ସେଥିପାଇଁ ଆମେ କାଉଳି ବାଉଳି ପଳେଇ ଆସିଛୁ, କାଉଳା ବାଉଳା। ତ ଦେଖନ୍ତୁ ଏବେ ବର୍ତ୍ତମାନ ମେନ୍ ସେଣ୍ଟର ଉପରେ।
ଏ ଚାଲ, ଏବେ ଆଉ ଲୋକ ବୁକିଂ ହବ ହେଲା, ଫଟୋ ଫଟୋ ଯା ଉଠେଇବା କଥା ଉଠେଇ
ତ ସାଇଡ୍ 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 ସାଇଡ୍। ବର୍ତ୍ତମାନ ଆର ସେଣ୍ଟର ଦେଖନ୍ତୁ।
ନା ଆହୁରି ପୁଣି ଆମେ ବି ଯିବା ଆହୁରି। ଆରେ ଯା ନାଇଁ ଦେଇ, ତୁ କାଇଁ ଟକଟ ହଉଛୁ?
ଦେଖନ୍ତୁ।
ବସିବୁ ଯିବୁ ଆଇବୁ। ଉଠେଇଲୁ ଦେଇ ଗୋଟେ।
ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଏ ଜାଗା।
ଦିନ 2ଟା ଯାଇଥିଲୁ, ଗଲୁ ରାତି 8ଟାକୁ।
ତେଲ ଦବ ନା ମୁଁ ଦେବି?
ତ ବର୍ତ୍ତମାନ ଏବେ ଆସି ଆମେ ଶିକ ଉପରେ ଅଛୁ। ତ ଯାଇକି ଦେଖିପାରୁଥିବେ। ତ ଭାଇ ଆମର ଭଲ ଲାଗୁଛି ତ?
ଏବେ କମ ବାଟ।
ବଢିଆ ନାଚନ୍ତି। ଏଇ ଜାଗା ପୁରା ଏଇଟା ଗୋଟେ କଣ, କୋଉ ଜାଗା ଏଇଟା? ଖଲିଗଡ଼ରେ କଣ ସ୍ଥାପିତ। ହଁ, ଆମେ ଟିକେ ପାଠ ସାଠ ପଢୁନୁ। ତ ଖଲିଗଡ଼ରେ ଏକ ସ୍ଥାପିତ ଗୋଟେ ପୁରାତନ ମନ୍ଦିର ଇଏ। ତ ଦେଖନ୍ତୁ। ତ ସେଠି ଆମର ଭାଇମାନେ ଫଟୋ ଉଠା ଚଲେଇଛନ୍ତି, ଦେଖନ୍ତୁ। ତ ବହୁତ ସୁନ୍ଦର ଦେଖାଯାଉଛି ଏ ଜାଗା। ତ ଆପଣମାନେ ବି ଆସନ୍ତୁ ଆଉ ମଜାମସ୍ତି କରି ଯାଆନ୍ତୁ। ଆମେ ବି ଆସିଥିଲୁ 4-5 ଜଣ ହେଇକି। ତ ତ ଏବେ ବର୍ତ୍ତମାନ ଆମେ ବାହାରିବୁ ଆଉ ଗୋଟେ ଜାଗା, ନୂଆ ଜାଗାକୁ ଯିବାକୁ। ତ ସେଥିପାଇଁ ଆପଣଙ୍କୁ ଯଦି ଏ ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ତ ଜାଗା ଦେଖନ୍ତୁ। ଆପଣଙ୍କୁ ଏଇ ଜାଗା କେମିତି ଲାଗିଲା ତ କମେଣ୍ଟରେ କହିବେ।